ଚର୍ଚ୍ଚାରେ ଚୌଦ୍ୱାର ଜେଲ୍। କଏଦୀଙ୍କୁ ନେଇ ପୁଣି ଥରେ ବିବାଦରେ ଫସିଲା ରାଜ୍ୟର ସବୁଠୁ ସୁରକ୍ଷିତ କୁହାଯାଉଥିବା ଚୌଦ୍ୱାର ଜେଲ୍। ଜେଲ୍ କର୍ତ୍ତୃପକ୍ଷଙ୍କ ଅପାରଗତାକୁ ନେଇ ମୁଣ୍ଡ ଟେକିଲା ପ୍ରଶ୍ନ। ହଁ ଆଜ୍ଞା, ଚୌଦ୍ୱାର ଜେଲ୍ରେ ଜୀବନ ହାରିଲେ ଜଣେ କଏଦୀ। ସେଲ୍ ଭିତରେ ଥିବାବେଳେ କେମିତି ଏମିତି କାଣ୍ଡ ଘଟେଇ ପାରିଲେ, ତାକୁ ନେଇ ଉଠିଲା ପ୍ରଶ୍ନ। ନିଜ ପିନ୍ଧା ଗାମୁଛାରେ ତାଙ୍କ ଶବ ମିଳିଥିବା ନେଇ ମିଳିଲା ସୂଚନା। ମୃତ କଏଦୀ ଜଣକ କଟକ ହାତୀପୋଖରୀ ଅଞ୍ଚଳର ବୋଲି ଜଣାପଡ଼ିଛି।
ହଁ, ଜଣେ ହାଜତ ଆସାମୀ ଜଣେ ସାଇକିଆଟ୍ରିକ୍ ଟେଣ୍ଡେନ୍ସି ଥିଲା। ତାକୁ ଡକ୍ଟରଙ୍କ ଆଡ଼ଭାଇସ୍ କ୍ରମେ ସାଇକିଆଟ୍ରିକ୍ ହସ୍ପିଟାଲର ୱାର୍ଡ଼ ନମ୍ବର 6ରେ ରଖାଯାଇଥିଲା। ସେ ଆଜି ପ୍ରାୟ ସନ୍ଧ୍ୟା 6:30 କି 35 ଭିତରେ ତାର ନିଜ ଗାମୁଛାରେ ବାନ୍ଧିକି ଯେଉଁ ଝରକା, ଯେଉଁ ୱିଣ୍ଡୋର ଯେଉଁ ଗ୍ରିଲ୍ ଦିଆଯାଏ ସପୋର୍ଟ କରିବା ପାଇଁ, ଲୁହାର ଆଇରନ୍ ଗ୍ରିଲ୍ ଗୁଡ଼ା ଯେଉଁ ସପୋର୍ଟ ଦିଆଯାଇଥିଲା, ସେ ସେଇଥିରେ କରିବା ପାଇଁ ଆଟେମ୍ପ୍ଟ କରିଥିଲା। ତାକୁ ହସ୍ପିଟାଲ ପଠାଯାଇଥିଲା। ହସ୍ପିଟାଲରେ 8ଟାରେ ଡେଥ୍ ଡିକ୍ଲେୟାର କଲେ ଡକ୍ଟର।
ମୃତ ଆସାମୀ ଜଣକ କଟକ ଦରଘା ବଜାର ଅଞ୍ଚଳରେ ଏକ ମରଣାନ୍ତକ ଆକ୍ରମଣ ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇ ସଜା କାଟୁଥିଲେ। ତେବେ କେଉଁ କାରଣ ଯୋଗୁଁ ସେ ଏମିତି କରିବସିଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରହିଥିବା ବେଳେ ମୃତକଙ୍କ ପରିବାରକୁ ଅବଗତ କରାଯାଇଛି। ଆଜି ଘଟଣାସ୍ଥଳରେ ଜୋନ୍ 1 ଏସ୍ସିପି ଅରୁଣ ସ୍ୱାଇଁ ଓ ଚୌଦ୍ୱାର ଥାନା ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।